ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ନମିତାକୁ। ଦେଖନ୍ତୁ, ଏଠି ସକାଳ ହେଇଗଲାଣି। ଏଇଠି ଆମର ପାଖରେ ଜଣେ ଶୁଆ ରଖିଛନ୍ତି, ବହୁତ ସାରା ସାଉଣ୍ଡ ହେଉଛି। ଆଉ ଦେଖନ୍ତୁ, ଆପଣଙ୍କୁ ଦିଶୁଛି ନା ନାହିଁ ମୁଁ କହିପାରିବିନି। ଏଇଠି ମୁଁ ଟିକେ ପଳେଇ ଆସିଲି ବାଲକୋନିକୁ। ଟିକେ ଥଣ୍ଡା, ଏତେ ଥଣ୍ଡା ପବନ ହେଉଛି, ଠିଆ ହେଇ ହେଉନି। ଚାଲନ୍ତୁ ପଳେଇବା ଜଲ୍ଦି ଜଲ୍ଦି ରୁମ୍କୁ ଆଉ ବାକି କାମ କରିନେବା ସକାଳୁ ସକାଳୁ। ଏବେ ସକାଳ 6:30 ହେଇଛି। ଏଇଠି ଆଦି ବାବା ଉଠିଗଲେଣି, ଉଠିକି ଆସିକି ବାହାର ଖଟରେ ଶୋଇଛନ୍ତି। ଦେଖନ୍ତୁ, ଏଇଠି ମୁଁ ଉଠିଲେ ମାନେ ସେ ଉଠିଯିବ। ଏଇଠି ମୁଁ ଟିକେ ବାହାର ସଫା କରି ନେଉଛି, ତାପରେ ସବୁ କାମ ସାରିଦେବା। ଆଉ ଚାଲନ୍ତୁ ରୁମ୍କୁ ଯିବା। ଏଇଠି ବାସନ ବି ପଡ଼ିଛି, ବାସନ ସଫା କରିବା। ଆଉ ବହୁତ ସାରା କାମ ନା ସକାଳୁ, ସେଥିପାଇଁ ଏଠି ସବୁ କାମ ସରିଗଲା। ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲେଣି। ଚାଲନ୍ତୁ ଏବେ ଯିବା କିଚେନ୍କୁ। କିଚେନ୍ରେ କ'ଣ କରିବା? ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ପୁଅ ପାଇଁ କ୍ଷୀର ବସେଇ ନେଲି। ଏବେ ଚାଲନ୍ତୁ କାଢ଼ା ବନେଇଦେବା। କାଢ଼ା ବନେଇ ଦେଇଛି, ଦେଖନ୍ତୁ। ମୁଁ ଏଠି ଶ୍ୱଶୁରଙ୍କୁ ବି କାଢ଼ା ଦେଇସାରିଲେଣି। ଆଉ ମୁଁ ଏ କାଢ଼ାଟାକୁ ମୁଁ ନିଜେ ପିଇ ନେବି, କାହିଁକିନା ସକାଳୁ ସକାଳୁ ବହୁତ ଥଣ୍ଡା ହେଉଛି ଏଠି। ଆଉ କାଢ଼ା ପିଇଦେଲେ ଟିକେ ବହୁତ ଶାନ୍ତି ଲାଗେ ଆଉ ବଢ଼ିଆ ବି ଲାଗେ, ଯେହେତୁ ଏଠି ଥଣ୍ଡା ଜାଗା। ଚାଲନ୍ତୁ ଏବେ କ'ଣ କରିବା? ପୁଅକୁ ବ୍ରସ୍ କରାଇ ସାରିଲାଣି ଆଉ ମୁଁ ସେଇଠି କାଢ଼ା ପିଇବି ଆଉ ପୁଅକୁ ଟିକେ କ୍ଷୀର, ବିସ୍କୁଟ୍ ଆଉ ଛତୁଆ ଖୋଇଦେବି। ସିଏ ଖାଇବ, ବସିଗଲାଣି। ଆଉ ତାପରେ ମୁଁ ବନେଇବି ଆମର ଚିତଉ ପିଠା। ସକାଳ ଖାଇବା ସବୁ ସରିଗଲାଣି। ଏବେ ଚାଲନ୍ତୁ ଲଞ୍ଚ ପାଖକୁ ଯିବା। ସକାଳର ଭିଡ଼ିଓ ମୁଁ ବନେଇ ପାରିଲିନି। ଏବେ ଲଞ୍ଚରେ ବନେଇଛି ମିଠା କନିକା ସାଙ୍ଗକୁ ବୁଟ ତରକାରୀ ଆଉ ରାଇତା। ଏଇଠି ଚାଲନ୍ତୁ ଖୁଆଇଦେବା ଆମ ପୁଅକୁ। ସିଏ କହୁଛି, କାହିଁକି ୟେଲୋ ରାଇସ୍ କରିଛ ମାମା, ହ୍ୱାଇଟ୍ ରାଇସ୍ ନ କରିଛ? ସେଥିପାଇଁ ରାଗିକି ମୋତେ ଚାହୁଁଛି। ଏଇଠି ଆମର ଖାଇବା ପିଇବା ସରିଗଲା ଆଉ ମୁଁ କହିଲି ଆପଣଙ୍କୁ ବାଏ, କାଲିକି ପୁଣି ଦେଖାହେବ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ରହୁଛି, ନମସ୍କାର।